ରାଜଧାନୀ ଭୁବନେଶ୍ୱରରୁ ପ୍ରେମିକକୁ ଅପହରଣ କରିନେଲା ପ୍ରେମିକା। ନିଜ ଭଉଣୀର ପ୍ରେମିକ ଓ କିଛି ଗୁଣ୍ଡାଙ୍କୁ ଲଗାଇ ପ୍ରେମିକକୁ ଅପହରଣ କରିନେବା ପରେ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି କଲା ପ୍ରେମିକା। ଏପରିକି ବନ୍ଦ ଘରେ ରଖି ପ୍ରେମିକକୁ ନିର୍ଯାତନା ଦେଲା। ଏଭଳି ଏକ ଘଟଣା ଉପରୁ ପରଦା ଉଠାଇଛି କମିଶନରେଟ୍ ପୋଲିସ। ଘଟଣାରେ ସମ୍ପୃକ୍ତ ମାଷ୍ଟରମାଇଣ୍ଡ ତଥା ପ୍ରେମିକା ପ୍ରାପ୍ତି ଶର୍ମାଙ୍କ ସହିତ ଅନ୍ୟ ଚାରି ଅପହୃତାଙ୍କୁ ପୋଲିସ କରିଛି ଗିରଫ। ଏହା ସହିତ ଅପହୃତ ପ୍ରେମିକକୁ ଝାଡ଼ଖଣ୍ଡରୁ ଉଦ୍ଧାର କରିଛି। ପ୍ରେମିକା ପ୍ରାପ୍ତି ଏବଂ ଅପହୃତ ଯୁବକ ମଧ୍ୟରେ କୌଣସି କାରଣକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ସେମାନେ ଦୁହେଁ ପରସ୍ପର ସହିତ ଲିଭିନ୍ରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜ ଚରିତ୍ରକୁ ନେଇ ଦୁଇ ଜଣଙ୍କ ଭିତରେ ଦେଖାଦେଇଥିଲା ବିବାଦ, ସମ୍ପର୍କରେ ଆସିଥିଲା ଫାଟ। ଏହାପରେ ପ୍ରେମିକା କରିଥିଲା ଯୋଜନା, ପ୍ରେମିକକୁ ରାସ୍ତାରୁ ହଟାଇବ। ପ୍ରେମିକଠାରୁ ଟଙ୍କା ହଡ଼ପ କରିବା ଲାଗି ପ୍ରାପ୍ତି ଏହି ଅପହରଣର କାଣ୍ଡ ଘଟାଇଥିଲା। ତିଆରି କରିଥିଲା ବ୍ଲୁ ପ୍ରିଣ୍ଟ, ପ୍ରସ୍ତୁତ କରିଥିଲା ଖସଡ଼ା। ନିଜ ଭଉଣୀର ପ୍ରେମିକଙ୍କ ସହିତ ମିଶି ପୁରା ଯୋଜନା କରିଥିଲା ପ୍ରସ୍ତୁତ। ଶେଷରେ ଚାରିଜଣ ଯୁବକ ଦୁଇଟି କାରରେ ଆସି ଝାରପଡ଼ା ଅଞ୍ଚଳରୁ ପ୍ରାପ୍ତିଙ୍କ ପ୍ରେମିକଙ୍କୁ ଅପହରଣ କରିନେଇଥିଲେ। ଗତ 31 ତାରିଖରେ ଏନେଇ ପରିବାର ପକ୍ଷରୁ ଖାରବେଳନଗର ଥାନାରେ ଅଭିଯୋଗ ହୋଇଥିଲା। କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ମୋବାଇଲ ଲୋକେସନ ଏବଂ ହ୍ୟୁମାନ ଇଣ୍ଟେଲିଜେନ୍ସ ଆଧାରରେ ଅପହୃତ ଯୁବକଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ଏବଂ ଅଭିଯୁକ୍ତ ପ୍ରେମିକାକୁ ମଧ୍ୟ ଗିରଫ କରିଛି ପୋଲିସ, ଯେ କି ପୁରା ପ୍ରସ୍ତୁତ କରିଥିଲା ଏ ନାଟକୀୟ ଡ୍ରାମାର ସ୍କ୍ରିପ୍ଟ ରାଇଟର ସେ ହିଁ ଥିଲା। ଶେଷରେ ନିଜ ପ୍ରେମିକକୁ ଛାଡ଼ିବା ସହିତ 10 ଲକ୍ଷ ଟଙ୍କା ରୋଜଗାର କରିବା ଚକ୍କରରେ ତିଆରି କରିଥିଲା ଏଭଳି ନାରକୀୟ କାଣ୍ଡ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।